Reporters Today, Odisha's fastest growing web news channel.
ଆରମ୍ଭ ହୋଇଛି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ଥର ରାଜ୍ୟର 2818ଟି କେନ୍ଦ୍ରରେ 6,08,053 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଥମ ଭାଷା ମାତୃଭାଷା ପରୀକ୍ଷା ହୋଇଛି। ସକାଳ 9ରୁ ପରୀକ୍ଷା ଆରମ୍ଭ ହୋଇ ପୂର୍ବାହ୍ନ 11:30 ଯାଏଁ ଚାଲିଥିଲା। କପିକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଆଜିଠୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜିଲ୍ଲା ପ୍ରଶାସନ, ଅଭିଭାବକମାନେ ସମସ୍ତେ ତତ୍ପର ଅଛନ୍ତି। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର 86ଟି ପରୀକ୍ଷା କେନ୍ଦ୍ରରେ 17,546 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାର 270ଟି ସ୍କୁଲର ପିଲାମାନେ ପରୀକ୍ଷାରେ ସାମିଲ ହୋଇଛନ୍ତି। ରେଗୁଲାର ପିଲାଙ୍କ ସଂଖ୍ୟା 17,046 ଥିବାବେଳେ ଏକ୍ସ ରେଗୁଲାରରେ 500 ଜଣ ପିଲା ପରୀକ୍ଷା ଦେଉଛନ୍ତି। ନୋଡାଲ ସେଣ୍ଟରମାନଙ୍କରେ ପିଲାମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରି ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଛି।
ଏ ବର୍ଷ ବିବି ହାଇସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ ଭାବରେ ମୁଁ ନିଯୁକ୍ତି ପାଇଛି। ଧ୍ୟାନଚନ୍ଦ୍ର ମିଶ୍ର ହେଉଛନ୍ତି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ। 233 ପିଲା ଚାରୋଟି ସ୍କୁଲର ଏଠାରେ ପରୀକ୍ଷା ଦେଉଛନ୍ତି। ସେ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୁବ୍ୟବସ୍ଥା ପିଲାଙ୍କ ପାଇଁ କରାଯାଇଅଛି ଏବଂ ଆମେ ପରୀକ୍ଷାର ଯେତେ ନିୟମ ଅଛି, ସେଇଭଳି ଭାବରେ ତାକୁ ମାନି ତାର ଅନୁସାରେ ଆମେ କାର୍ଯ୍ୟ ତଦାରଖ କରୁଛୁ।
ସେପଟେ ବରଗଡ଼ ବରପାଲିଠାରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଥମ ପରୀକ୍ଷା ମାତୃଭାଷା ରହିଛି। ଅନ୍ୟପଟେ ବରଗଡ଼ରେ ହେବାକୁ ଥିବା ଉପନିର୍ବାଚନ ଛାତ୍ରଛାତ୍ରୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଜଣାପଡ଼ିଛି।
ସେଣ୍ଟ୍ରାଲ ବଏଜ୍ ସ୍କୁଲରେ ପଢ଼ିଛି। ପ୍ରିପାରେସନ୍ ଭଲ ହେଇଛି, ଭଲସେ ପ୍ରିପେୟାର କରିଛି। ଯେନ୍ଟା କୋର୍ସ ଅଛି, ଆମେ ସବୁ ପଢ଼ିକରି ବହୁତ ମେହନତ କରିକି ଟ୍ରାଏ କରିଛୁ ଏକ୍ଜାମ୍ ଭଲ।
ଆଜି ଆମର ଫାର୍ଷ୍ଟ ଲାଙ୍ଗୁଏଜ ଅଛି। ଭଲ ପ୍ରିପାରେସନ୍ 100% ଅଛି, ବଢ଼ିଆ ମାର୍କ ଆଇବା।
ଆଜି ତ ଆମର ପରୀକ୍ଷା ଆରମ୍ଭ ହୋଇଯାଇଛି ସାର୍। ଆମ ବିଦ୍ୟାଳୟରେ 274 ଜଣ ପିଲା ଟ୍ୟାଗ୍ ହେଇଛନ୍ତି ଆଉ ଆଇଛନ୍ତି। ଆମର ଗାର୍ଲସ ହାଇସ୍କୁଲ ରହିଛନ୍ତି, ସତରମା ରହିଛନ୍ତି, ଏନ୍ଏସି ହାଇସ୍କୁଲ ରହିଛନ୍ତି, ତାପରେ ଖେମିଶ୍ରୀ ରହିଛନ୍ତି। ଏ ପ୍ରକାର ଆଇଛନ୍ତି ସାର୍ 274 ଜଣ ପିଲା। ଏବଂ ଆମର ଏଠି 20 ଜଣ ଇନଭିଜିଲେଟର ତଥା ଆମର ରୋଭର ତଥା ଆମର ଇତ୍ୟାଦି ଯେଉଁ ଅଛନ୍ତି, 20 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରାହେଇଛି। ବିଭିନ୍ନ ବିଦ୍ୟାଳୟରେ ଅଛନ୍ତି। ଆମର ଷ୍ଟାଫ୍ମାନେ ମଧ୍ୟ ଅଛନ୍ତି ସାର୍। ବର୍ତ୍ତମାନ ଗେଟ୍ ଚେକିଂ ଚାଲିଛି ଆଜ୍ଞା। ଆମେ ତ୍ରିସ୍ତରୀୟ ଚେକିଂ ଚାଲିଛି ସାର୍। ପୁରା ହେଲା ଗେଟ୍ ଚେକିଂ ଚାଲିଛି, ତାପରେ କିଛି ସମୟ ପରେ ଆମର ଭିତରେ ଚେକିଂ ହେବ, ତାପରେ ଆମର ରିଲିଭର ରୋଭର ମାନେ ସବୁବେଳେ ବୁଲୁଥିବେ ଏବଂ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଦୁଇ ଜଣଙ୍କୁ ନିଯୁକ୍ତ କରାହେଇଛି ସାର୍। ସେମାନେ ମଧ୍ୟ ବାରମ୍ବାର ଯାଇକରି ପିଲାମାନଙ୍କ ପାଖରୁ ଆମେ ରୋଭିଂ କରୁଥିବେ ସବୁବେଳେ। ତ ପିଲାମାନଙ୍କୁ ଅସାଧୁ ଉପାୟ ଅବଲମ୍ବନ ନେଇ କରବା ଲାଗି ଆଗରୁ ତ ତାଗିଦା କରିଦିଆହେଇଛି ଆଉ ସେମାନଙ୍କୁ ବାରମ୍ବାର କରିଦିଆହେଇଛି। ଆମର ଡିଓ ମହାଶୟ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଯେ ବର୍ଷ ସାରା ପଢ଼ିଛୁ ସାର୍। ସେମାନଙ୍କୁ ବହୁତ ପଢ଼ାପଢ଼ି ହେଇছে, ସେମାନଙ୍କୁ ଆମେ କୋଚିଂ ଦେଇଛୁ। ସାଇନିଂ ଷ୍ଟାର ମାନଙ୍କ ଲାଗି ସ୍ପେଶିଆଲ କୋଚିଂ ମାନେ କରାହେଇଛି ସାର୍। ଆଉ ସମସ୍ତଙ୍କ ଲାଗି ଭଲ ବ୍ୟବସ୍ଥା କରାହେଇଛି। ଏଇ ଅସାଧୁ ଉପାୟକେ ମାନେ ବନ୍ଦ କରବାର ଲାଗି ପିଲାମାନଙ୍କୁ ବହୁତ ସଚେତନ କରାହେଇଛି।
ତେବେ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ଅନ୍ୟପଟେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟର ମାଧ୍ୟମରେ ସଫଳତା କାମନା କରି ବେଷ୍ଟ ଅଫ୍ ଲକ୍ ଜଣାଇଥିଲେ। ଢେଙ୍କାନାଳରୁ ଦୀପକ ମିଶ୍ର ଓ ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।